Hello friends, good morning and how are you? I hope you all are safe and healthy in this pandemic situation. ଆଉ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି। ତ ସେ ଭିଡ଼ିଓ କିଛି ହଟକେ ଅଛି, ମାନେ କିଛି ଅନବକ୍ସିଂ କରିବାକୁ ଯାଉଛି, ଯେଉଁଟାକି ମୁଁ ଆମାଜନରୁ ମଗେଇଛି ଆଉ କିଛି କିଚେନ୍ ଆଇଟମ୍ ଅଛି। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଅନବକ୍ସିଂ କରିବା ଆଗରୁ ମୁଁ କହିଦେଉଛି, ସେଟା କୁକୱେର୍ ଗୋଟେ ହେଉଛି ବିନୋଦର ଗ୍ରିଲ୍ ପ୍ୟାନ୍ ୟା ତାୱା ବି ଆପଣମାନେ କହିପାରିବେ, ଯେଉଁଟାକି କାଷ୍ଟ ଆଇରନ୍ର। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଆଉ ପ୍ଲିଜ୍ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଆଉ ଯଦି ମୋ ଭିଡ଼ିଓକୁ ଆପଣ ପସନ୍ଦ କରୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସାଙ୍ଗରେ ସାଙ୍ଗରେ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଅନବକ୍ସିଂ କରିବା। ତ ଏଇଟା ଆପଣମାନେ ସବୁ ଦେଖିପାରୁଥିବେ, ଏଇଟା ଆମାଜନରୁ ଆସିଛି। କେତେ ବଢ଼ିଆ ପ୍ୟାକେଜିଂ ହେଇକି ଆସିଛି, ଯେଉଁଟାକି ଏଇ ବର୍ଷା ଦିନରେ ବି କିଛି ଜରିରେ ପ୍ୟାକେଜ୍ ହେଇଛି, କିଛି ଖରାପ ହେବାର ଚାନ୍ସେସ୍ ନାହିଁ। ପ୍ୟାକେଜିଂ ପାଇଁ ପୁରା ବେଷ୍ଟ, ପ୍ୟାକେଜିଂ ପୁରା ବେଷ୍ଟ ଅଛି। ତାଙ୍କ ପ୍ୟାକେଜିଂ ଦେଖନ୍ତୁ, ବହୁତ ଭଲ ଅଛି। ଭିତରେ କ'ଣ ଆଇଟମ୍ କ'ଣ କେମିତି ଅଛି ସେଗୁଡ଼ା ଚାଲନ୍ତୁ ଦେଖିବା। So here is my cast iron tawa. ବହୁତ ଇଚ୍ଛା ଥିଲା ଗ୍ରିଲ୍ ପ୍ୟାନ୍ରେ ରାନ୍ଧିବା ପାଇଁ, ତ ଆଜି ସେଟା ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବିନୋଦର ଲାଇଫ୍ ଟାଇମ୍ ୱାରେଣ୍ଟି ବି ରହିଛି। ଆଉ pre season cast iron grill pan, ଏଇଟା ହେଉଛି ତାର ଗୋଟେ ବହୁତ ବଡ଼ ମାନେ ଆଡ଼ଭାଣ୍ଟେଜ୍, ଯେଉଁଟାକି ଆପଣମାନଙ୍କୁ କାଷ୍ଟ ଆଇରନ୍ ତାୱା ମିଳିଯିବ, ବଟ୍ ପ୍ରି ସିଜନିଂ ନଥିବ। ପ୍ରି ସିଜନିଂ ମାନେ ହେଉଛି ଆପଣମାନେ ଯେଉଁ ନନ୍ଷ୍ଟିକ୍ ୟୁଜ୍ କରୁଛନ୍ତି ନା, ତ କମ୍ ଅଏଲ୍ରେ ସେଟାକୁ ଇଏ କରୁଛି, ମାନେ ରାନ୍ଧିବା ପାଇଁ ୟୁଜ୍ କରୁଛନ୍ତି। ତ ଏଇଟା ସେଇ ପ୍ରି ସିଜନ୍, ମାନେ ଆଇରନ୍ର, ନନ୍ଷ୍ଟିକ୍ ନୁହେଁ, ଆଇରନ୍ର ସେଇଟା ଆଗରୁ ହିଁ ପ୍ରି ସିଜନ୍ ହେଇକି ଆସିଥିବ, ଯେଉଁଥିରେ କି ଆପଣ କମ୍ ଅଏଲ୍ ପକେଇକି କରିପାରିବେ। ଅଲଗା ଗୁଡ଼ାକ ଯେଉଁ କାଷ୍ଟ ଆଇରନ୍ର ଆସେ, ସେଟାକୁ ଆମକୁ ସିଜନିଂ କରିବା ପାଇଁ ପଡ଼େ ଫାର୍ଷ୍ଟ, ତାପରେ ଯାଇକି ଆମେ କୁକ୍ କରିପାରିବା। ଏଇଥିରେ ବଟ୍ ସେଇ ସିଜନିଂ ହେଇକି ଆସିଛି। ଆଉ କ'ଣ କି ୟାର ଆଡ଼ଭାଣ୍ଟେଜ୍ ହେଉଛି କାଷ୍ଟ ଆଇରନ୍ ତାୱାର ଗ୍ରିଲ୍ ପ୍ୟାନ୍ର, ଆପଣ ଭେଜ୍ ହଉ ନନ୍ଭେଜ୍ ହଉ, ଚିକେନ୍, ଫିସ୍, ଆପଣଙ୍କର କିଛି ବି ଭେଜ୍ ଆଇଟମ୍, ପନିର ହଉ, ଆଜିକାଲି ତ କଣ୍ଟିନେଣ୍ଟାଲ୍ ଫୁଡ଼୍ ଆଉ ହେଲ୍ଦି ରହିବା ପାଇଁ ସମସ୍ତେ ବହୁତ ଜଷ୍ଟ ଅଳ୍ପ ତେଲ ୟା ବଟର୍ରେ ୟୁଜ୍ କରୁଥିବା ଗ୍ରିଲ୍ଡ ଭେଜିଟେବୁଲ୍ସ ବି ଖାଉଛନ୍ତି। ତ ସେଇଟା ପାଇଁ ଏଇଟା ବେଷ୍ଟ। ମୋର ବିନୋଦର କୁକୱେର୍ ଯେଉଁ ଅଛି, ତାକୁ ଓପନିଂ କରିବା ପୂର୍ବରୁ ମୁଁ କହିଦେଉଛି, ଏଇଟା 24 ସେଣ୍ଟିମିଟରର ପ୍ୟାନ୍ ଅଛି ଆଉ ଏଇଠି ଫ୍ରି ସେଫ୍ଟି ସ୍ଲିଭ୍ ଅଛି, ମାନେ ଯେଉଁ ତାୱାର ଯେଉଁ ଧରିବାଟା ଥାଏ ନା, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। So here is it. So ଏଇଟା ହେଉଛି ଯେଉଁ ଫ୍ରି ସେଫ୍ଟି ସ୍ଲିଭ୍ଟା, ଯେଉଁଟାକି ଆମେ ହ୍ୟାଣ୍ଡେଲ୍ କହୁଛୁ, ସେ ହ୍ୟାଣ୍ଡେଲ୍ ଏଇଟା, କାହିଁକିନା କାଷ୍ଟ ଆଇରନ୍ର ଏଇଟା, ନନ୍ଷ୍ଟିକ୍ ନୁହେଁ। ମୁଁ ଆପଣଙ୍କୁ ସବୁବେଳେ କହୁଛି କି ଏଇଟା ନନ୍ଷ୍ଟିକ୍ ନୁହେଁ, କାଷ୍ଟ ଆଇରନ୍ର। ଆପଣମାନେ ଭାବିବେନି କି ୟାକୁ ଧରିଲେ ଆମକୁ ଗରମ ଆସିବନି, ଏଇଟା ଫୁଲ୍ ଗରମ ଥାଏ। ତ ସେଇଥିପାଇଁ ସେ ସେଫ୍ଟି ପାଇଁ ସ୍ଲିଭ୍ ଦେଇଛନ୍ତି, ଯେଉଁଟାକି ଏଇ ହ୍ୟାଣ୍ଡେଲରେ ଲାଗିବ। ବଟ୍ ଗୋଟେ ଡିମେରିଟ୍ ରହୁଛି, ଏଇପଟେ ଦେଇପାରୁନାହାନ୍ତି, କାହିଁକିନା ଆମେ ଏଇ ତାୱା ଏତିକି ଟିକେ ଓଜନ ଥାଏ, ତ ତାକୁ ଆମେ ୱାନ୍ ହ୍ୟାଣ୍ଡରେ ଧରିପାରିବାନି। ତ ୟା ପାଇଁ ଆମେ କିଛି କପଡ଼ା ୟୁଜ୍ କରିପାରିବା କି କିଛି ହ୍ୟାଣ୍ଡକର୍ଚିଫ୍, ହ୍ୟାଙ୍କି ଫ୍ୟାଙ୍କି ବି ୟୁଜ୍ କରିପାରିବା, କିନ୍ତୁ quality wise it is number one. ତ ଏଇଟା ରହିଗଲା ତାର ମ୍ୟାନୁଆଲଟା। ତ ଏଇଟା ରହିଗଲା ତା ମ୍ୟାନୁଆଲ। ଆଉ ଏଠି ୱାରେଣ୍ଟି କାର୍ଡ଼ ବି ଦେଇଛନ୍ତି। ଏଠି ଲାଇଫ୍ ଟାଇମ୍ ୱାରେଣ୍ଟି ଅଛି, ଲାଇଫ୍ ଟାଇମ୍ ୱାରେଣ୍ଟି କାର୍ଡ଼ ବି ଦିଆହେଇଛି।
ଏଇଟା ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ ବୋଧେ। ଆଉ ଏଇଟା ହେଉଛି ଆମ grill pan. It's too heavy, ଦେଖିପାରୁଥିବେ। ଏଇଟା ତାୱା ପାଇଁ ବି ୟୁଜ୍ ହେଇପାରିବ ଆଉ ପ୍ୟାନ୍ ପାଇଁ ବି ୟୁଜ୍ ହେଇପାରିବ, କାହିଁକିନା ଷ୍ଟିର୍ ଫ୍ରାଏ କରିବା ପାଇଁ ଭେଜିଟେବୁଲ୍ସ ୟା ପନିର ମସ୍ତ ଅଛି। ଆଉ ୟାର ମାନେ ପ୍ରି ସିଜନ୍ ଯେଉଁ କହୁଛନ୍ତି, ଆପଣମାନେ ଦେଖନ୍ତୁ, ଏଇଟା ସବୁ ଟିକେ ସାଇନିଂ କରୁଛି। ଏଇଟା ସବୁ ସିଜନିଂ ହେଇକି ଆସିଛି। Most of all cast iron ଗୁଡ଼ାକ ସିଜନିଂ ହେଇକି ଆସିନଥାଏ, ତାକୁ ଆମେ ସିଜନିଂ କରୁ। ଆଉ ସିଜନିଂଟା କ'ଣ କେମିତି କରାଯାଏ, ସେଇଟା ମୁଁ ଲେଟର୍ ଅନ୍ ବତେଇବି। ଆଉ ଏଇ କାଷ୍ଟ ଆଇରନ୍ର ଆଡ଼ଭାଣ୍ଟେଜ୍ ହେଉଛି ୟାକୁ ବେଶୀ ଟାଇମ୍ ଆମକୁ କେୟାର କରିବା ପାଇଁ ପଡ଼ିବନି, କେମିତି ପୁରା ଘଷି ଘଷି ଯେଉଁ ମାଜିବା ଦରକାର, ସେଇଟା ସବୁ କିଛି ଦରକାର ପଡ଼ିବନି। ଆଉ ଆଜିକାଲି ନନଷ୍ଟିକ୍ ବି ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ କମ୍ ତେଲରେ ରାନ୍ଧି ପାରିବା। କିନ୍ତୁ ସେ ନନଷ୍ଟିକ୍ଟା କିଛି ଇୟର୍ ଗଲା ପରେ ତାର କୋଟିଂଟା ନା ଛାଡ଼ି ଛାଡ଼ିଯାଏ ଆଉ ସେ ଖାଇବାରେ ସେଟା ସେ ମିଶି ମିଶିଯାଏ। ଆଉ ତ ଯେତେ ଭଲ ନନଷ୍ଟିକ୍ ହେଇଥିଲେ ବି ସେଟା 1 ଟୁ 2 ଇୟର୍ ଭିତରେ ଯଦି ଆପଣ ଡେଲି ୟୁଜ୍ କରୁଛନ୍ତି, ତାର କୋଟିଂ ଛାଡ଼ିଯାଏ। ଆଉ ସେ କୋଟିଂ ଛାଡ଼ିଲେ ମାନେ ହିଁ ଆପଣ ଖାଇବା ଜିନିଷ ସେଟା ମିଶିଥାଏ। ତ ଆସନ୍ତୁ, ଏ ସ୍ଲିଭ୍କୁ ଏଥିରେ ଆଟାଚ୍ କରିକି ଦେଖିବା। ୟାକୁ ସ୍ଲିଭ୍କୁ ଆଟାଚ୍ କଲେ ଦେଖନ୍ତୁ, ଏଇଠି ଗୋଟେ ହୋଲ୍ ଅଛି ଏଇ ବେଲ୍ଟ ଟାଇପ୍ର। ତାକୁ ଏଇଠି ଦେଖନ୍ତୁ, ଏଠି ଭେଲକ୍ରୋ ଏଠି ଲଗା ହେଇଛି ଭେଲକ୍ରୋ। ୟାକୁ ଏଇଠି ଆମେ ଜଷ୍ଟ ପ୍ରେସ୍ କରିଦେବା। It's okay. ଦେଖୁଛନ୍ତି, ଆପଣଙ୍କ ପଛପଟେ ବି ସିଜନିଂ ହେଇକି ଅଛି, ପୁରା ଫୁଲ୍ ସିଜନ୍ଡ। ସୋ ଗାଇସ୍, ଏଇଟା ଥିଲା ମୋ ଅନବକ୍ସିଂ, ମୋ ବିନୋଦ grill pan, cast iron grill ପ୍ୟାନ୍ର unboxing. ଆପଣମାନଙ୍କୁ ଯଦି ଏଇ ପ୍ୟାନ୍ ଦରକାର ଥିବ, ଆପଣମାନଙ୍କୁ ଯଦି ହେଲ୍ଦି ରହିବାର ଥିବ, କମ୍ ଅଏଲ୍ରେ ଖାଇବାର ଥିବ, ତ ପ୍ଲିଜ୍ ଏଇଟାକୁ ପରଚେସ୍ କରନ୍ତୁ। ଆଉ ଟେନସନ୍ ନିଅନ୍ତୁନି, ୟାକୁ ପରଚେସ୍ କରିବା ପାଇଁ ଚାହୁଁଥିଲେ ମୁଁ ୟାର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣମାନେ ତା'ର ସବୁ ଲିଙ୍କରୁ କିଣିପାରିବେ। ଆଉ ପ୍ଲିଜ୍ ୟାକୁ ମୁଁ ମାନେ ସମସ୍ତେ ବାଏ କରିବା ପାଇଁ ବି କହିବି, କାହିଁକିନା ବହୁତ ଭଲ ଜିନିଷ। ଆଉ ୟାର ଆଡ଼ଭାଣ୍ଟେଜ୍, ୟାର ମେରିଟ୍ ସବୁକିଛି ମୁଁ ଡେସ୍କ୍ରିପସନ୍ରେ ମାନେ ଡେସ୍କ୍ରାଇବ୍ କରିଦେଇଛି। ଆପଣମାନେ ଆଉ ଥରେ ଯାଇକି ବି ଦେଖିପାରିବେ। ଆଉ ଠିକ୍, ଯଦି ଆପଣମାନଙ୍କୁ ଏଇ ଅନବକ୍ସିଂ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଯେମିତି ହେଲେ ବି କ୍ଲିକ୍ କରିବାକୁ ଭୁଲିବେନି।